ଅକ୍ଟୋବର 2 ସାରା ଦେଶ ପାଳନ କଲେ ଗାନ୍ଧୀ ଜୟନ୍ତୀ। ଆମେ ସେମିତି କହୁଛୁ, କଟକ ଜିଲ୍ଲା ସାଲେପୁର ବ୍ଲକ ମାଳ ଲଖନପୁରରେ ଆଉ ମଲ୍ଲିକ ଥିଲେ, ତାଙ୍କର ଏখানে ଦାୟଦ ଅଛନ୍ତି। ସିଧାସଳଖ ପଚାରିବା ତାଙ୍କ ନାଁ କ'ଣ, ଆପଣ ପରିଚୟ?
ବିପିନ ଜେନା।
ଏଇ ଯୋଉ ଆପଣ ଘରକୁ ଆସିଥିଲେ, ଆପଣ ଅଜା ଥିଲାବେଳେ ଆସିଥିଲେ ଗାନ୍ଧିଜୀ, ସେଠି କୋଉଠି ଘର ଥିଲା, ଏବେ କ'ଣ ଅବସ୍ଥା ଅଛି?
ସେଠି ଘର ମଝିରେ ଥିଲା, ତେଣୁ ସେ ଘର ଦ୍ୱାରା ଭାଙ୍ଗି ଭୁଙ୍ଗି ଗଲା। ତେଣୁ ଆମେ ଅଲଗା ଘର ଗୋଟା କରପଟେଇ କରିଛୁ ରୋଡ କରିବା।
ଯେତେବେଳେ ଆପଣଙ୍କ ଅଜା କତିକି ଗାନ୍ଧୀ ଆସିଥିଲେ, ଯେହେତୁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଏବେ ଆପଣ କ'ଣ କରୁଛନ୍ତି? ସେ ଯୋଉ ଗାନ୍ଧୀ ଆସିଥିଲେ, ଆପଣଙ୍କ ସ୍ମୃତିରେ ଏବେ କ'ଣ କରୁଛନ୍ତି?
ବହୁତ ମନ ମୋର ଖୁସି। ଆଉ ଏ ଜାଗାରେ ମୂର୍ତ୍ତି ତିଆରି ହେଲେ ଆହୁରି ମୋ ମନ ଆହୁରି ଖୁସି ହବ।
ମୂର୍ତ୍ତି କାହାର କରିବାକୁ ଆପଣ ଚାହୁଁଛନ୍ତି?
ଗାନ୍ଧୀଙ୍କର ହଉ, ଆମ ଅଜାଙ୍କର ହଉ।
ଏଇ ଯୋଉ ଅକ୍ଟୋବର 2ରେ ଆପଣ କ'ଣ କ'ଣ କରିଥିଲେ ଏଠି?
ଏଠି ଯେମିତି ଆମେ ପିଲାମାନଙ୍କର ପାଳନ କରୁଛୁ ଜନ୍ମଦିନର, ସେମିତି ଗାନ୍ଧୀଙ୍କର ଆମେ ପାଳନ କରିଛୁ। ପତାକା ଫତାକା ଦେଇ ପୂଜା ଫୂଜା କରି ବହୁତ କିଛି ଆମେ ଖୁସି ହେଇଛୁ।
ଦେଖୁଥିଲେ ଯୋଉ ଗାନ୍ଧୀଙ୍କ ଜନ୍ମ ଅକ୍ଟୋବର 2ରେ ଯେମିତି ଛୋଟ ପିଲାଙ୍କ ଜନ୍ମଦିନ ପାଳନ କରନ୍ତି, ସେମିତି ତାଙ୍କର ସ୍ମୃତିରେ ଛୋଟ ଛୁଆଙ୍କୁ ଖାଇବା ପିଇବା ଦଉଥିଲେ। କ'ଣ କ'ଣ ସବୁ ଆୟୋଜନ କରିଥିଲେ। ତାଙ୍କର ଯିଏ ନାତୁଣୀ ବୋଉ ଅଛନ୍ତି, ସିଧାସଳଖ ପଚାରି। ଆପଣ ନାଁ ଆଜ୍ଞା?
ମୋ ନାଁ ବୁଲି ଜେନା।
କ'ଣ କହିବେ, ଗାନ୍ଧିଜୀ ଯେହେତୁ ଆପଣଙ୍କ ଅଜାସୁରଙ୍କ ସହିତ ଏଠି ଆସିଥିଲେ, କ'ଣ କ'ଣ ଖାଇଥିଲେ ଆଉ କ'ଣ ଥିଲା ସେତେବେଳେ ପରିସ୍ଥିତି?
ଆମେ ତ ସେତେବେଳେ ନଥିଲୁ ଏଠି। ଆଉ ଶାଗ ଭଜା, ପଖାଳ ଭାତ, ବଢ଼ି ଚୁରା ଆଉ ଖାଇକି ଯାଇଛନ୍ତି। ଆଉ ଗଲାବେଳେ ତାଙ୍କ ମୁଣ୍ଡରେ ବାଜିଲା ଚାଳ ଟିକେ।
ଯୋଉ ଚାଳ ଥିଲା, ସେ ଚାଳ ଦେଇ ବାଜିଲା।
ହଁ।
ଆପଣ ଏଇ ଯୋଉ ଅକ୍ଟୋବର 2ରେ କ'ଣ କ'ଣ ପାଳନ କରୁଛନ୍ତି?
ଅକ୍ଟୋବର 2 ପାଳନ କରୁଛୁ ଯେମିତି ଫୁଲ ହାର ଭଲ ମନ୍ଦ ଦେଇକିରି ଯେମିତି ଛୁଆଙ୍କର ଜନ୍ମଦିନ ପାଳନ କରନ୍ତି, ସେମିତି ଗାନ୍ଧୀ ପାଳନ କରୁଛୁ ଆମେ। ପୁଷ୍ପାଞ୍ଜଳି ଦଉଛନ୍ତି, ଯାହା ଯାହା କରିବା କଥା ଆମେ ତାହା କରୁଛୁ।
ଆପଣ କ'ଣ ଚାହୁଁଛନ୍ତି ଏଇ ଯୋଉ ଜାଗାଟାକୁ ଆପଣ ଯେହେତୁ ଗାନ୍ଧୀ
ଆମେ ଚାହୁଁଛୁ ଏ ଜାଗା ଉପରେ ଗାନ୍ଧୀଙ୍କର ସ୍ମୃତି ହଉ, ଏଠି ମୂର୍ତ୍ତି ତିଆରି ହଉ କି ଘର ବଖରା ହଉ, ଆମେ ଚାହୁଁଛୁ ଗାନ୍ଧୀଙ୍କର।
ଜାତୀୟ ପିତା ଗାନ୍ଧୀ ମାଳ ଲେଖନପୁର ଆସିଥିଲେ 23/5/1923 ମସିହାରେ ଜାତି ପ୍ରଥା ଉଚ୍ଛେଦ କରିବାକୁ। ସେମିତି ଆମେ ଆସି ପହଞ୍ଚିବା ଯୋଉ ମାଳ ଲେଖନପୁର ଆସିଥିଲେ, ସେ ମାଳ ଲେଖନପୁର ଏବେ ବି ସେ ସ୍ମୃତିପୀଠ ଅଛି ତାଙ୍କ। ଆମ ଯୋଉ ମାଳ ଲେଖନପୁରରେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରିବା। ଆପଣ ପରିଚୟ ଆଜ୍ଞା?
ରବିନାରାୟଣ ମଲ୍ଲିକ।
କୋଉ ଗାଁ?
ଲେଖନପୁର।
ଏଇ ଯୋଉ ମାଳ ଲେଖନପୁର ଆସିଥିଲେ 23/5/1923 ମସିହାରେ ଗାନ୍ଧୀ, କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଏଇ ଗାଁରେ ଆପଣ, କଣ କହିବେ ସେ ବିଷୟରେ?
ଏଇ ବହୁତ ଆମେ ଖୁସି, ଯେହେତୁ ଜନକ ପିତା ମହାତ୍ମା ଗାନ୍ଧୀ ଆମ ଘରକୁ ଆସିଥିଲେ ବା ଆମ ଗାଁକୁ ଆସିଥିଲେ, ତାଙ୍କ ପାଦ ପଡ଼ିଛି, ସେଥିପାଇଁ ଆମେ ବହୁତ ଗର୍ବର ଖୁସି ହେଇଯାଇଛୁ। ଏବଂ ଦେଶ ଆମର ଯୋଉ ଯାହା ହଉନା କାହିଁକି, ଯେତେ ଗାନ୍ଧୀ ଆସିଥିଲେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଏଇଟା ଆମର ଗୌରବ। ଏଠି ଗୋଟେ ଷ୍ଟାଚୁ କରାଯାଉ।
ଯୋଉ ଗାନ୍ଧୀଙ୍କ ଷ୍ଟାଚୁ ଏଠି ଆପଣ ଦାବି କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ଜାଗାକୁ ଆପଣ ଆସିଥିଲେ, ଏଇ ଯୋଉ ଜନକ ପିତା ଯୋଉ ଆସିଥିଲେ, ଆପଣ ଅକ୍ଟୋବର 2ରେ କଣ କଣ ପାଳନ କରୁଛନ୍ତି ଗାଁ ଲୋକ ହିସାବରେ?
ଆମର ଯେମିତି ମହାତ୍ମା ଗାନ୍ଧୀଙ୍କର ନୀତି ନିୟମ ତା ପାନ ହୁଏ, ପୁଷ୍ପାଞ୍ଜଳି ହୁଏ, ଅନ୍ୟାନ୍ୟ କାମ ସବୁ ହୁଏ, ଲୋକମାନେ ଆସନ୍ତି, ସେଇ ପ୍ରକାର କାର୍ଯ୍ୟକ୍ରମ କରାହେଉଛି। ଆମେ କାହାକୁ ଚାନ୍ଦା ଆଦାୟ କରୁନୁ, ଆମ ନିଜ ନିଜସ୍ୱରେ ଯେତିକିଟା କରିବା କଥା କରୁଛୁ। ଆମକୁ ସରକାର ତରଫରୁ କିଛି ଦାନ ଧ୍ୟାନ ନାହିଁ।
ଥିଲେ ସିଧାସଳଖ କେମିତି ଅଜାସୁର ସହିତ ତାଙ୍କ ଗାନ୍ଧୀଙ୍କ ଫଟୋ ଅଛି, ସେ ଗୋଟେ ତାଙ୍କ ସ୍ମୃତି। ସେ ଚାହୁଁଛନ୍ତି ଏଠି ଗାନ୍ଧୀଙ୍କ ମୂର୍ତ୍ତି କରାଯାଉ। ଏ ଗାନ୍ଧୀଙ୍କ ମୂର୍ତ୍ତି ଏ ଗାଁ ଲୋକ, ଏ ପଞ୍ଚାୟତବାସୀ ଏକୁ ସ୍ମୃତି ରୂପେ ପାଳନ କରିବେ। ଆଉ ସରକାର ଏଥିପ୍ରତି ଧ୍ୟାନ ଦେଲେ ଏଇ ଯୋଉ ଗାନ୍ଧୀ ଏଇ ଯୋଉ ସ୍ଥାନକୁ ଆସିଥିଲେ ମାଳଲେଖନପୁର, ଏ ସ୍ଥାନଟା ବହୁତ ଉନ୍ନତି ହେଇପାରନ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।